ବିପଦ ସଂକୁଳ ଅବସ୍ଥାରେ ଚାଲିଛି ମହାକାଳପଡ଼ା ହଗପାଟଣା ପ୍ରାଥମିକ ବିଦ୍ୟାଳୟ। କାନ୍ଥ ଫାଟି କରିଛି ଆଁ, ଛାତରୁ ଖସୁଛି କଂକ୍ରିଟ ସ୍ଲାବ୍। ଜୀବନକୁ ପାଣି ଛଡ଼ାଇ ଭଙ୍ଗା ଘରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରହିଛି ପିଲାମାନେ ପାଠ ପଢ଼ୁଥିବା ଶ୍ରେଣୀ ଗୃହର ଅବସ୍ଥା। ଖଣ୍ଡ ଖଣ୍ଡ ହୋଇ ଛାଡ଼ି ଯାଇଛି ଛାତ। କେବଳ ଶ୍ରେଣୀ ଗୃହର ଅବସ୍ଥା ନୁହେଁ, ଅଫିସର ଅବସ୍ଥା ମଧ୍ୟ ତାଠୁ ବଳିଯାଇଛି। ଛାତ ଫାଟିଯିବା ସହିତ ରଡ୍ ଦେଖାଯାଉଛି। ବଡ଼ ବଡ଼ କଂକ୍ରିଟ ସ୍ଲାବ୍ ମଧ୍ୟ ଖସୁଛି। ସେହିପରି ଶୌଚାଳୟର ଅବସ୍ଥା ନ କହିବା ଭଲ। କବାଟ ଭାଙ୍ଗି ଝୁଲୁଛି। ରୋଷେଇ ଘର ନଥିବାରୁ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ ରହିବ କିଏ? ଏହି ବିଦ୍ୟାଳୟରେ 43 ଜଣ ପିଲା ପାଠ ପଢ଼ୁଥିବା ବେଳେ 2 ଜଣ ଶିକ୍ଷକ ରହିଛନ୍ତି।
ଆଜ୍ଞା, କାନ୍ଥ ଫାନ୍ଥ ସବୁ ଫାଟି ଯାଇଛି, ପିଲାମାନେ ପାଠ ପଢ଼ିବାର ସମସ୍ୟା, ଆଉ ବାକି କଂକ୍ରିଟ ସବୁ ଉଠିଗଲାଣି, ଆଉ ଏଇଭଳିଆ ଅସୁବିଧାରେ ରହିଛନ୍ତି ଆଉ ପିଲା ପାଠ ପଢ଼ୁଛନ୍ତି। ଆଉ
ଆପଣଙ୍କୁ ଆଉ ଜଣେଇଲେ?
ଆଜ୍ଞା, ଜଣେଇଥିଲୁ, କାଲି ଇନକ୍ୱାରି ଆସିଥିଲେ, ଆଉ କ'ଣ କରିବେ ସେଟା କେବେ କରିବେ କ'ଣ କରିବେ ସେ ଜାଣିଥିବେ। ଆଉ
ଘରର କଣ୍ଡିସନ୍ ବହୁତ ଖରାପ। ଛାତରୁ କଂକ୍ରିଟ ଗଳୁଛି, ସେଠୁ ବର୍ଷା ଦିନେ ବର୍ଷା ପାଣି ଗଳୁଛି, ଯାହାଫଳରେ ପିଲାଙ୍କୁ ନେଇ ଆମେ ପାଠ ପଢ଼ିବା ଭାରି କଷ୍ଟଦାୟକ ହେଉଛି। ବର୍ଷା ଦିନେ ସାଧାରଣତଃ ଆମେ କ୍ଲାସ୍ ରୁମ୍ରେ କ୍ଲାସ୍ କରିବା ପାଇଁ ଆମକୁ ଡର ଲାଗୁଛି।
ସ୍କୁଲର ପରିସ୍ଥିତି ହେଉଛି ଛାତ କ୍ରାକ୍ ହେଇଯାଇଛି, କାନ୍ଥ ଫାଟିଯାଇଛି। ଆମକୁ ପିଲାଙ୍କୁ ପଢ଼ାଇବା ପାଇଁ ବି ଡର ଲାଗୁଛି, କେତେବେଳେ ଭୁଷୁଡ଼ି ଯିବ ସେଇ ଭୟ ରହିଯାଉଛି ଆମର। ଆମକୁ ନୂଆ ଘର ତୁରନ୍ତ ଦିଆଯାଉ। ଶିକ୍ଷାଧିକାରୀ ବିଓ ଆସିଥିଲେ ଆଉ ବିଡ଼ିଓ ଆସିଥିଲେ, ଦେଖିକି ଯାଇଛନ୍ତି, ତୁରନ୍ତ କାର୍ଯ୍ୟ ଘର ହେବ ବୋଲି କହିକି ଯାଇଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, କେବେଠୁ ଏହି ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଲାଗି ରହିଛି?
ଦେଖନ୍ତୁ ରୀମା, ମହାକାଳପଡ଼ା ବ୍ଲକର ଯୋଉ ହକପାଟଣା ପ୍ରାଥମିକ ବିଦ୍ୟାଳୟ ଅଛି ତା ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାର ଯୋଉ ଏହା ଦୀର୍ଘ ଦିନର ସମସ୍ୟା ଏବଂ ଏହି ସମସ୍ୟା ବିଷୟରେ ସ୍କୁଲର ଯୋଉ ଶିକ୍ଷକ ଏବଂ ଅଭିଭାବକ ଏବଂ ଏସଏମସି କମିଟିର ଯୋଉ ସଦସ୍ୟମାନେ ବାରମ୍ବାର ଶିକ୍ଷା ବିଭାଗକୁ ଜଣାଇଲେ ମଧ୍ୟ ଏହାର କୌଣସି ପ୍ରତିକାର ହୋଇନାହିଁ। ଏହା ଯୋଉ ସ୍କୁଲର ଅବସ୍ଥା ବହୁତ ଖରାପ ଅବସ୍ଥା, ଅତି ଜରାଜୀର୍ଣ୍ଣ ହୋଇପଡିଛି ଏବଂ ଛାତରୁ କଂକ୍ରିଟ ସ୍ଲାବ ଖସୁଛି ଏବଂ ରୋଷେଇ ଘର ନଥିବାରୁ ବାହାରେ ରୋଷେଇ ହେଉଛି ଏବଂ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳିଲା ଯେ ସ୍କୁଲ ଯୋଉ ଅବସ୍ଥାରେ ଅଛି ସେଟା ଅତି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉ ଅଛନ୍ତି ସେମାନେ ମଧ୍ୟ ଜୀବନକୁ ପାଣି ଛଡାଇ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଉଛନ୍ତି। ଏବଂ ଏ ବିଷୟରେ ବାରମ୍ବାର ଉଚ୍ଚ ଉପରିସ୍ଥ ଅଧିକାରୀ ଯୋଉ ଶିକ୍ଷା ବିଭାଗ ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ତା ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏବଂ ଆମେ ଯୋଉ ଯାଇଥିଲୁ ସ୍କୁଲକୁ ଏବଂ ଶିକ୍ଷକଙ୍କ ସହିତ ଯୋଉ ହେଡମାଷ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ହେଡମାଷ୍ଟରଙ୍କ ମୁଖ୍ୟ ଦାବି ହେଲା ଯୋଉ ଶୌଚାଳୟ ଅଛି ତାର ଯୋଉ କବାଟ ଝରକା ସବୁ ଭାଙ୍ଗି ଯାଇଛି, ସ୍କୁଲର କାନ୍ଥ ମଧ୍ୟ ଫାଟି ଯାଇଛି, ଉପର ସବୁ ଉଇ ଚଢିଗଲାଣି ଏବଂ ସେ ସ୍କୁଲକୁ ଲାଗିବନି ଯେ ଆପଣ ଦେଖିଲେ ଲାଗିବନି ଯେ ଏମିତି ଗୋଟେ ସ୍କୁଲ ଅଛି ଯେ ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଏବଂ ଘଟଣା ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ପଚାରି ବୁଝିଥିଲୁ ଏବଂ ଶିକ୍ଷକ ବହୁତ ପୁରୁଣା ସ୍କୁଲ 1936 ମସିହାରୁ ପ୍ରାୟ ସ୍କୁଲ ଏଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏପରି ଅବସ୍ଥାରେ ସ୍କୁଲ ଚାଲୁଥିବାରୁ ସ୍ଥାନୀୟ ଲୋକ ଏବଂ ଅଭିଭାବକ କ୍ଷୋଭ ପ୍ରକାଶ କରିଛନ୍ତି। ରୀମା,
ତେବେ ନିହାତି ଭାବେ ଏଭଳି ସ୍ଥିତିରେ ପ୍ରଶାସନ ତୁରନ୍ତ ଏହି ବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।